ରୋହିତଙ୍କ ମାଡ଼ରେ ଆଫଗାନିସ୍ତାନ ଚେପା। ନୂଆ କୀର୍ତ୍ତିମାନ ରଚିଲେ ରୋହିତ ଶର୍ମା। ଆନ୍ତର୍ଜାତିକ କ୍ରିକେଟରେ ହେଲେ ନମ୍ବର 1। ଅଧିକ ଛକା ମାରି କଲେ ବିଶ୍ୱ ରେକର୍ଡ। ଦିନେ ଭାରତୀୟ ବିଶ୍ୱକପ୍ ଦଳରୁ ବାଦ୍ ପଡ଼ିଥିଲେ, ହେଲେ ଏବେ ସେ ବିଶ୍ୱକପ୍ରେ ଅଧିନାୟକ ଦାୟିତ୍ୱ ତୁଲାଉଛନ୍ତି। ଭାରତକୁ ତୃତୀୟ ଥର ପାଇଁ ଟାଇଟେଲ ଦେବାକୁ ସେ ଏଥର ସଂକଳ୍ପବଦ୍ଧ। ହଁ ଆଜ୍ଞା, ଆମେ ଯାହା କଥା କହୁଛୁ ସେ ହେଉଛନ୍ତି ରୋହିତ ଶର୍ମା। ବିଶ୍ୱକପ୍ରେ ଆଜି ପୁରା ଆଫଗାନିସ୍ତାନକୁ ନିଜ ବ୍ୟାଟ୍ରେ ସେ କନ୍ଦେଇ ଦେଇଛନ୍ତି। ଆଫଗାନିସ୍ତାନ ବିପକ୍ଷରେ ଆଜି ତିନୋଟି ଛକା ମାରିବା ପରେ ସେ ଏବେ ବିଶ୍ୱ ରେକର୍ଡ କରିଛନ୍ତି। ଆନ୍ତର୍ଜାତିକ କ୍ରିକେଟରେ ଏହି ରେକର୍ଡ ପୂର୍ବରୁ ୱେଷ୍ଟଇଣ୍ଡିଜର କ୍ରିସ୍ ଗେଲଙ୍କ ନାଁରେ ଥିଲା। ସେ ତିନୋଟି ଯାକ ଫର୍ମାଟରେ 553ଟି ଛକା ମାରି ପ୍ରଥମ ସ୍ଥାନରେ ଥିଲେ। ତେବେ ଅଧିକ ଛକା ମାରିବା ରେକର୍ଡ ଏବେ ରୋହିତଙ୍କ ନାଁରେ। ଆଜିର ମ୍ୟାଚ୍ ପୂର୍ବରୁ 551ଟି ଛକା ମାରି ସେ ବିଶ୍ୱର ଦ୍ୱିତୀୟ ସ୍ଥାନରେ ରହିଥିଲେ। ଆଶା କରାଯାଉଥିଲା ଆଜି ସେ ଏହି ରେକର୍ଡ ନିଜ ନାଁରେ କରିବେ। ତେବେ ବିଶ୍ୱକପ୍ରେ ଆଜି ଭାରତ ତାର ଦ୍ୱିତୀୟ ମ୍ୟାଚ୍ ଆଫଗାନିସ୍ତାନ ବିପକ୍ଷରେ ଖେଳୁଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଆଫଗାନିସ୍ତାନ। ନିର୍ଦ୍ଧାରିତ 50 ଓଭରରେ 8ଟି ୱିକେଟ୍ ହରାଇ ଦଳ 272 ରନ୍ କରିପାରିଥିଲା। ଭାରତ 273 ରନ୍ର ଟାର୍ଗେଟ ପାଇବା ପରେ ପଡ଼ିଆକୁ ଓହ୍ଲାଇଥିଲେ ଅଧିନାୟକ ରୋହିତ ଓ ଇଶାନ କିଷାନ। ଉଭୟଙ୍କ ମଧ୍ୟରେ 154 ରନ୍ର ପାର୍ଟନରସିପ୍ ହୋଇଥିଲା। ଇଶାନ କିଷାନ ବ୍ୟକ୍ତିଗତ 47 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ତେବେ ଅଧିନାୟକ ରୋହିତ ଶର୍ମାଙ୍କ ବ୍ୟାଟ୍ କିନ୍ତୁ ବନ୍ଦ ହୋଇନଥିଲା। ଗୋଟିଏ ପରେ ଗୋଟିଏ ବାଉଣ୍ଡରୀ ମାରି ସେ ଶତକ ହାସଲ କରିଛନ୍ତି ଆଉ ସମସ୍ତ ଆଫଗାନିସ୍ତାନ ବୋଲରଙ୍କ ମୁହଁ ତଳକୁ କରିଦେଇଛନ୍ତି। Bureau report, Odisha Bhaskar.